ଆଉ
ଯାଇଛି ନା?
ଆଉ ଟିକେ ତମେ ଯେମିତି ହଉଛି ଧରିକି ଧରୁନି।
ରକ୍ତ ବାହାରିଲାଣି।
କାଟୁଛି ହାତରେ।
କଣ୍ଟାଟେ ଫୁଟି ସେ କେମିତି ହଉଛନ୍ତି?
କଣ୍ଟା।
ହଁ, ରେକର୍ଡିଂ ହଉଛି।
ତୁ ଏ
କଟେଇ ଦଉନାହାନ୍ତି ନା ଫୁଟେଇ ଦଉନାହାନ୍ତି ନା ଟଣେଇ ଦଉନାହାନ୍ତି, କଣ କରିବ ତମେ? ଏଇ ବାପା ହେଇଥାନ୍ତେ ଏଇନା କାଠ ଭଳିଆ ବଇଥାନ୍ତେ। କଣ?
ସୋରିଷ ତେଲ 180 ଟଙ୍କା।
ଆଉ ଟିକେ।
ପଶୁନି ହାତରେ।
ପଶୁନି ବା। ଏଇଟା ଟିକେ ମୋ ନଖ ମୁନିଆ ନା ଟିକେ ପରେ ଟାଣିଦେଲେ ବାହାରିଯାନ୍ତା। ଟିକେ କାଟିଦେବ।
ପ୍ରଭୁ।
ରୁହ ଟିକେ।
ଆଚ୍ଛା, ଖାଇଦେଲି।
ବାଜିଗଲା, ପୁଣି ବାଜିଲା, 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 ବାଜିଲା।
ହଉଛନ୍ତି ଦେଖୁନ।
ଛୁଆଙ୍କର କଣ ଯେମିତି।
ବାପା, କେତେ ଜୋର ଟାଣୁଛି ଚାଲ।
ଏ ଯେ ତା
ଆଇଛି, ଆଇଛି, ଆଇଛି।
ଆଁ?
ଏ ରୋଷେଇ ପୁରା ଭିତୁରିଆ ଗଭୀର ହେଇକି ପଶି ଯାଇଛି, ଜମା ବାହାରୁନି।
ଡାକ୍ତରଖାନା ଗଲେ ଫଟକି ମାରିଯିବ। ଓ ତ କାଟିକି ବାହାର କରିଦେବ ହେଲା।
କେମିତି ବାହାର କରିବେ ତମକୁ ଡାକ୍ତରଖାନା ଗଲେ ଦେଖିବା ଟିକେ। ଘରେ ଓ ହଉଛ।
ମରଣ କାଳେ ନିଦ୍ରା ଗଲେ ଯମ କିଏ ଛାଡ଼ି ଦେବ ଭଲେ। ବତି କୋଉଠି ରହିଲା? ଆଁ?
ହୁଁ।
ବତି।
ହାତରେ ବସୁନି ବା।
ସେ ବା ହାତ ବଦଉଛି, ବେଶୀ ଭିତରକୁ ପଳଉଥିବ।
ଅଛି ଭାଇ?
ନା।
ନା, ଏଇଆ।
ମୋର କିଛି ଲୋ ବାପା ଲୋ, ମାରିଦେଲା ଦିନେ କି ଶଳା ବୁଢ଼ା ଦିନେ କଷ୍ଟ। ତୁ ଦଉଛୁ ମାରିଦବୁ, ଧରିଦବୁ ଉଠେଇ। ବିନ୍ଧିଲାନି ଏଥରିକ।
ବିନ୍ଧିବନି, ରକ୍ତ ବାହାରିବ। ପୁରା ବବି ଦେଇକି ପଶିଛି।
ତୁ କଣ ଟାଣୁଛୁ?
ଆଉ ଟିକେ ଟିକେ।
ଟାଣୁଛୁ ମାଂସ ଗୁରା ଟାଣିବୁ।
ଆରେ କୋଉଠି ମାଂସ ଟାଣିବି? ମୁଁ ତ ହାତରେ ପଶୁନି କିଛି, ମାଂସ କୋଉଠି ଟାଣିବି ତମର?
ଆମର କିନାରେ।
ମା ମରୁକିନା ରେ, ଏଇ ବାହାରିଲା ରେ, ମା ମରୁକିନା। ଏଇ ଟିକେ ନା ବାହାରିଛି ଏଇ।
ଆଉ ଅଛି କଣ? ନା ନା, ଆଉ ନାଇଁ, ରକ୍ତ ବାହାରିଲା।
ରୁହ ରୁହ ରୁହ।
ଅଛି ବା।
ନାଇଁ, ଆଉ ନାଇଁ।
ଆଉ ତା ଭିତରେ ସେଟା କଣ?
ସେ ବାହାରିଯିବ, ସେମିତି ହେଲେ ବାହାରିଯିବ। ଧାପେ ନାଗୁରୁ ପଇସି ସେ।
ବାହାରିଲା ବାପା।
ହୁଁ।
ବୋଉଲୋ ବୋଉଲୋ, ବାପା ଲାଗେ କଣ?
କେତେ
ଏଇଥିରେ ବଡ଼ ବାହାରିଲା।
ଏଇ।
ଓହୋ, ମାରିଦେଲା ଲୋ ତା ମା। ଭାଇ, ଆପଣ ଦେଖୁଛନ୍ତି ତ, ଆମର ବର୍ତ୍ତମାନ ଆଜି ଏଇ ବିଲରେ ହିଁ ଆମର ଲାଷ୍ଟ ହେଇଗଲା ଗୋଛା, ଆଉ 7-8 ଗୋଛା ହେଲା। ତ ବର୍ତ୍ତମାନ ଆମେ ବାନ୍ଧି ଦେଇଛୁ ସବୁ। ଇଏ ଦେଖୁଛନ୍ତି, ସବୁ ବିଲରେ 8ଟା ଗୋଛା, 1, 2, 3, 4, 5, 6, 7, 8, 9 ଗୋଛା ଆମର ହେଲା ଲାଷ୍ଟ। ଆମର ଏଇଠି ହିଁ ଆମର ସରିଲା। ତ ତାପରେ ଏଇ ଏତିକି ବାଡ଼େଇ ଦେଲେ ତ ଆମର ଚାଷ କାମ ପୁରା ଆମର ବଢ଼ିଯିବ। ତ ଆଜି ସକାଳୁ ପ୍ରବଳ କୁହୁଡ଼ି ହେଇଥାଏ, ତ ବିଲକୁ ମଧ୍ୟ ଆସିବା ଲେଟ୍ ହେଲା। ତ 9ଟା 9:30 ବେଳକୁ ଆମେ ଆସିଲୁ, କାରଣ କୁହୁଡ଼ିରେ ବାନ୍ଧିକି ଯଦି ଗୋଛାଟେ ନେବି ତାହେଲେ ଓଜନ ହେଇଯିବ, ମୁଣ୍ଡେଇକି ନେବା ଭାରି କଷ୍ଟ ହେବ। ତ ସେଥିପାଇଁ ଟିକେ ଲେଟ୍ରେ 9ଟା 9:30 ଆସିଲୁ। ଏବେ ଆସିକି ଆମେ ବାନ୍ଧିଦେଲୁ ସବୁ ଗୋଛା। ତ ଆମର ଟ୍ରାକ୍ଟରରେ ଆମେ ନେଇଯାଇଥାନ୍ତୁ, କିନ୍ତୁ ଟ୍ରାକ୍ଟର ଆମର ଘର ପାଖକୁ ଯାଇ ହେବନି, ତ ସେଥିପାଇଁ ଆମେ ଟେମ୍ପୁରେ ନେଇଯିବୁ। ତ ଆମେ ଫୋନ୍ କରିଥିଲୁ, ଟେମ୍ପୁଟି ଆସିଲେ ଆମେ ମୁଣ୍ଡେଇକି ତା ଦେହରେ ସବୁ ଲୋଡ଼୍ କରି ନେଇଯିବୁ। କାଲି ଟିକେ କଷ୍ଟ ବି ମଧ୍ୟ ଭୋଗିବାକୁ ପଡ଼ିଲା, କାରଣ କାଲି ଯେଉଁ ଟେମ୍ପୁରେ ଆମେ ବୋଇକି ନେଉଥିଲି, ତ ମୁଣ୍ଡେଇକି ବାନ୍ଧିଲା ସମୟରେ ରସି ତ ହାତରେ ଏକ ଅଂଶା ଗଳି ଯାଇଥିଲା ଆମର ନଖ କନ୍ଦିରେ, ତ ବହୁତ କଷ୍ଟ ଲାଗିଲା। ତ ତାକୁ କାଢ଼ିଲା ପରେ ପୁଣି ଆଜି ଆମେ ଆସିଛୁ ବିଲକୁ। ତ ଏଇଟାରେ ହିଁ ଆମର ଲାଷ୍ଟ ଶେଷ ହେଇଯିବ, ଆଉ ବିଲକୁ ବର୍ତ୍ତମାନ ନାହିଁ। ପୁଣି ଆମର ମୁଗ ପାଣି ମଡ଼ା ହେବ, ପୁଣି ମୁଗ ଆହୁରି କିଛି ଦିନ ପରେ ପୁଣି ଚାଷବାସ ଆରମ୍ଭ ହେଇଯିବ। ତ ଆମ ଏଠି ପ୍ରଧାନ ଚାଷ ହେଉଛି ଆମର ଧାନ, ମୁଗ, ବିରି। ନଳିତା ଖୁବ୍ କମ୍ କରାଯାଏ। ଆଉ ସେପଟ ପାଟରେ ମଧ୍ୟ କିଛି ଲୋକ ଆଖୁ ଚାଷ ବି ମଧ୍ୟ କରନ୍ତି, କିନ୍ତୁ ଆମ ଏ ଚକାରେ ତ ଖାଲି କହିବାକୁ ଗଲେ ବେଶୀ ମୁଗ, ବିରି, ନଳିତା ଖୁବ୍ କମ୍, ମୁଗ ବିରି ହିଁ ଯେଉଁ ଧାନ ଆମର ଏଠି କରାଯାଏ। ତ ଯାହା ବି ହେଉ, ତ ବର୍ତ୍ତମାନ ଏ ସମୟରେ ପ୍ରବଳ ଖରା, ତ କେବଳ ଗାଡ଼ିବାଲାକୁ ଅପେକ୍ଷା କରୁଛୁ କେମିତି ଲୋଡ଼୍ କରି ନେଇ ପଳାଇବୁ। ବର୍ତ୍ତମାନ 11:30 ପାଖାପାଖି ହେଇଗଲାଣି। ତ ସକାଳୁ କୁହୁଡ଼ି ଥିବାରୁ ଟିକେ ଜଣା ପଡ଼ୁନଥିଲା, 9ଟା 10ଟା ପରେ ପ୍ରବଳ ଖରା ହେଉଛି। ତ ଟେମ୍ପୁକୁ ଆମେ ଅପେକ୍ଷା କରିଛୁ। ତ ବର୍ତ୍ତମାନ ଟିକେ ପୁଣି ଆଉ ଥରେ ଫୋନ୍ କରିନେବା, କେଉଁଠି କ'ଣ ହେଲେନି, ଆସି ପହଞ୍ଚିଲେ କେମିତି କ'ଣ ନେଇକି ପଳେଇବା। ପ୍ରବଳ ଖରା ହେଉଛି। ତ ଚାଲନ୍ତୁ ଦେଖିବା। ତ ଇଏ ଆପଣ ଦେଖୁଛନ୍ତି କେତେ ଚାଷୀ ଚାଷ କରିବାକୁ ହେଲେ ଖରା ବର୍ଷା ସେମିତି ହେଉଥିବ, ଆମେ ସେମିତି ବିଲ ବାଡ଼ିରେ ଲାଗିଥିବୁ। ତ ଚାଷୀର ମହତ୍ତ୍ୱ ତ ଆପଣ ଜାଣିଥିବେ। ଯଦି ଲୋକ ଚାଷ ନ କରିବେ ତ ମୁଠାଏ ଦାନା ବି ମଧ୍ୟ ପାଇବେନି। ତ ସେଥିପାଇଁ ଚାଷ ଆମର ମୁଖ୍ୟ ଆଗ ଦରକାର। ତ ସେଥିପାଇଁ କୁହନ୍ତି ଜୟ ଯବାନ ଜୟ କିଷାନ। ତ ପ୍ରଥମେ ଆମର କିଷାନ ଦରକାର, ଆଉ ଆମର ଦେଶ ରକ୍ଷା ପାଇଁ ଯବାନ ହିଁ ମଧ୍ୟ ଆବଶ୍ୟକ। ତ ଚାଲନ୍ତୁ